ମାମା, ବାପା କୁଆଡ଼େ ଯାଇଛନ୍ତି? ବାପା କେବେ ଫେରିବେ? ଆମେ ଏଥର ବାପାକୁ ଛାଡ଼ି ଆଉ ମାମୁଁ ଘର ଯିବାନି। ଆମେ ବାପାକୁ ଛାଡ଼ି ଚାଲିଗଲେ ବାପା ରାଗିକି ଶୋଇପଡ଼ୁଛନ୍ତି। ଜେଜେମା ଆଉ ତାଙ୍କ ସାଙ୍ଗମାନେ କେମିତି ସେଦିନ କାନ୍ଦୁଥିଲେ ଦେଖୁନ। ବାପା ଶୋଇଥିଲେ ଆଉ ସମସ୍ତେ ମୁଣ୍ଡ ପିଟି କାନ୍ଦୁଥିଲେ। ମାମା, 4 ଦିନ ହେଲାଣି ସେମାନେ ବାପାକୁ ନେଇ ଯାଇଛନ୍ତି, ହେଲେ ବାପା ଫେରୁନାହାନ୍ତି କାହିଁକି? ବାପା, 4 ଦିନ ହେଲାଣି ତୁମକୁ ମୁଁ ଖୋଜୁଛି, କୁଆଡ଼େ ଯାଇଛ କହିଲ? ମୁଁ ବା ତୁମକୁ ଅପେକ୍ଷା କରିଛି। ବାପା, ତୁମେ ଫେରିବା ବେଳେ ମୋ ପାଇଁ ଚକୋଲେଟ୍ ନେଇ ଆସିବ ନା? ବାପା, ମୁଁ ତୁମ କୁନି ହ୍ୟୁମାନ। ତମେ ମୋତେ ଏଥର ସବୁଦିନ ଚକୋଲେଟ୍ ଦେବ। ମୁଁ ମାମାଙ୍କୁ କହିଦେଇଛି, ସେ ଆଉ ଏଥର ତୁମଠୁ ମୋତେ ଦୂରେଇ ରଖିବେ ନାହିଁ। ତୁମେ ଫେରିଲେ ମୋତେ ଟିକେ କାନ୍ଧରେ ବସାଇ ଜହ୍ନମାମୁଁ ଦେଖାଇବ ନା? ବାପା, ମୁଁ ତୁମ ପାଖକୁ ଆସିଛି, ମାମା ବି ତୁମ ପାଖକୁ ଆସିଛି। ଆମେ ଏଥର ଏକାଠି ରହିବା। ହ୍ୟୁମାନ ସାଗରକୁ ଭାରି ଭଲ ପାଉଥିବା କୁନି ଝିଅ ଜାଣିନି ତା ବାପା ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ଜନ୍ମ ଆଉ ମୃତ୍ୟୁର ମାନେ ବୁଝିନଥିବା କୁନି ଝିଅ ଏବେ ବି ବାପାଙ୍କ ସ୍ନେହ ପାଇବାକୁ ଅପେକ୍ଷା କରିଛି, ବାପା ଫେରିବେ। ଆଉ ସବୁଦିନ ସକାଳ ହେଲେ ମାମାକୁ ପ୍ରଶ୍ନ କରୁଛି, ବାପା କେବେ ଫେରିବେ? ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରକୁ କେବଳ ତାଙ୍କ କୁନି ଝିଅ ନୁହେଁ, ସାରା ଓଡ଼ିଶା ଖୋଜୁଛି। ହେଲେ ହ୍ୟୁମାନ ସମସ୍ତଙ୍କୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି, ଏକଥା କେହି ବିଶ୍ୱାସ କରୁନାହାନ୍ତି। ହ୍ୟୁମାନ ଜୀବନ ଧନ ଥିଲେ କୁନି ଝିଅ, ଆଉ କୁନି ଝିଅ ସାରା ଦୁନିଆରେ ତା ବାପାକୁ ବେଶ ଅଧିକ ଭଲ ପାଉଥିଲେ। ସମୟ ବାପ ଝିଅକୁ ଦୂରେଇ ଦେଇଥିଲା ଆଉ ଦୁହେଁ ଦୁହିଁଙ୍କୁ ଝୁରି ହେଉଥିଲେ। ଯେତେବେଳେ ଦୁହେଁ ଦୁହିଁଙ୍କୁ ଭେଟୁଥିଲେ, ହ୍ୟୁମାନ ତାଙ୍କ ଝିଅକୁ ଭାରି ସ୍ନେହ ଆଦର କରୁଥିଲେ। ଆଉ ଏବେ ହ୍ୟୁମାନ ସାଗର ଏ ଦୁନିଆରେ ନାହାନ୍ତି ବୋଲି କୁନି ଝିଅ ବିଶ୍ୱାସ କରିପାରୁନି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।